ଆର୍ଆଇଙ୍କୁ ଘେରିଲେ ଉତ୍ୟକ୍ତ ଚାଷୀ। ଜଗତସିଂହପୁର ଅଣଖିଆ ଆର୍ଆଇ ଚାଷୀଙ୍କୁ ଧମକ ଦେବା ଅଭିଯୋଗରେ ଧାରଣା ଦିଆଯାଇଛି। ଧାନ କ୍ଷୟକ୍ଷତିର ସଠିକ୍ ଆକଳନ ଦାବିରେ ଚାଷୀମାନେ ଆର୍ଆଇ କାର୍ଯ୍ୟାଳୟକୁ ଆସିଥିଲେ। ଏ ସମୟରେ ଚାଷୀମାନଙ୍କୁ ଆର୍ଆଇ ଜଗନ୍ନାଥ ମାଝୀ ଧମକ ଦେଇଥିବା ଅଭିଯୋଗ ହୋଇଛି। ପ୍ରତିବାଦରେ ଆର୍ଆଇ କାର୍ଯ୍ୟାଳୟ ଆଗରେ ଚାଷୀମାନେ ଧାରଣା ଦେଇଛନ୍ତି। ଘଟଣାସ୍ଥଳରେ ଏବେ ବି ଉତ୍ତେଜନା ଲାଗି ରହିଛି। ଏନେଇ ଅଧିକ ସୂଚନା ଦେଇଛନ୍ତି ଜଗତସିଂହପୁର ପ୍ରତିନିଧି ମନୋଜ ଦାସ।
ଲଘୁଚାପ ଜନିତ ଲଗାଣ ବର୍ଷାରେ ଜଗତସିଂହପୁରରେ ଚାଷୀର ମେରୁଦଣ୍ଡ ଭାଙ୍ଗି ଯାଇଛି। ହଜାର ହଜାର ହେକ୍ଟର ଚାଷ ଜମି ଧାନ ନଷ୍ଟ ହେବା ଫଳରେ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ। ନ୍ୟୁଜ୍ ସେଭେନରେ ଆମେ ଆରମ୍ଭରୁ, ବର୍ଷା ଆରମ୍ଭରୁ ଏ ଦୃଶ୍ୟକୁ ଦେଖାଇ ଆସିଛୁ ଏବଂ ଚାଷୀମାନଙ୍କ ସହିତ ରହିଛୁ। ବିଭିନ୍ନ ସ୍ଥାନରୁ ଗ୍ରାଉଣ୍ଡ ଜିରୋରୁ ଆମେ ଏ ବିପର୍ଯ୍ୟୟର ଦୃଶ୍ୟକୁ ଦେଖାଇ ଆସିଛୁ। ତେବେ ପରିତାପର କଥା, ବ୍ୟାପକ କ୍ଷୟକ୍ଷତି ହେଇଥିଲେ ମଧ୍ୟ ଉଚିତ ଭାବରେ ଏହାର କ୍ଷୟକ୍ଷତିର ଆକଳନ କରାଯାଉ ନାହିଁ ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି, ଯାହାକୁ ନେଇ ଅଣଖିଆ ଅଞ୍ଚଳର ଚାଷୀମାନେ ଆଜି ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟକୁ ଆସିଛନ୍ତି ଏ ବାବଦରେ ପ୍ରତିବାଦ କରିବା ପାଇଁ। ପ୍ରତିକ୍ରିୟା ରଖିବା, କେମିତି କ୍ଷତି ହେଇଛି ଆଉ କ୍ଷୟକ୍ଷତିର ଆକଳନ କରାଗଲାଣି?
ଆପଣ ଯଦି ଦେଖିବେ, ଆମର ଏଇ ଜଗତସିଂହପୁରରେ ପ୍ରଭାବିତ ହେଇଥିବା ଯେଉଁ ଧାନ ଚାଷ ବା ସେଇ ଧାନ ଚାଷରେ ଚାଷୀମାନେ ଯେଉଁ ଭାବରେ ପ୍ରଭାବିତ ହେଇଛନ୍ତି, ଆପଣ ତ ନିଜେ ଦେଖିପାରୁଛନ୍ତି। ଏ ଯେଉଁ ଧାନର ମାନ ରହିଛି, ଏହାକୁ କିଭଳି ଭାବରେ ସରକାର ୟାକୁ ଗ୍ରହଣ କରିବେ? ଧାନର ମାନ ଅନୁସାରେ ଯେଉଁ ଆମକୁ 800 ଟଙ୍କାର ରିହାତି ମିଳିବାର ଥିଲା, ତା କିଭଳି ଭାବରେ ମିଳିବ, ତା ତଦନ୍ତ ସାପେକ୍ଷ ହେବା ଦରକାର।
ଭାବରେ ହଉନି?
ନାଇଁ, ଠିକ୍ ଭାବରେ କେବେ ବି ହେଇନି ତ। ଠିକ୍ କୌଣସି ତଦନ୍ତ ଅଧିକାରୀ ଆସିନାହାନ୍ତି ନା ତଦନ୍ତ କରିନାହାନ୍ତି।
ଆପଣଙ୍କ ପାଖକୁ ଆସିଲେଣି କୌଣସି ହେଲାଣି ଆପଣଙ୍କ ବିଲ କେତେ କ୍ଷତି ହେଇଛି?
ନାଇଁ ଆଜ୍ଞା। କିଛି ଆଜ୍ଞା, କେହି କାହାରି ଦେଖା ନାହିଁ। ଆମେ ସେ ତାଙ୍କ ରାସ୍ତାରେ ଆସୁଛନ୍ତି ନ ଆସୁଛନ୍ତି, ଆମ ସାଙ୍ଗରେ ଭେଟ ବି ହେଉନାହିଁ। କିନ୍ତୁ ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ଆର ସଠିକ୍ କ୍ଷୟକ୍ଷତି ଦିଆଯାଉ।
କ୍ଷତିର ଆକଳନ କରିବା ପାଇଁ କୌଣସି ସରକାରୀ ବାବୁ ଆପଣଙ୍କ ବିଲକୁ ଗଲେଣି?
ନାଇଁ ଆଜ୍ଞା, କେହି ଯାଇନାହାନ୍ତି ଏପର୍ଯ୍ୟନ୍ତ। ଆମେ କାହାରିକୁ ଦେଖିନୁ ଏପର୍ଯ୍ୟନ୍ତ।
କେହି ଯାଉନାହାନ୍ତି?
କେହି ଯାଉନାହାନ୍ତି।
କିଏ ପଚାରି ନାହାନ୍ତି ବି ଆପଣ?
କେହି ଆମକୁ କେହି ପଚାରି ନାହାନ୍ତି କି ଆମକୁ ଭେଟି ନାହାନ୍ତି।
ଆଉ କେମିତି ସର୍ଭେ ହେଉଛି ବୋଲି ଶୁଣା ହେଉଛି ନା?
କେମିତି କେବଳ ଆମେ ମିଡ଼ିଆରୁ ଯାହା ଶୁଣୁଛୁ ଆଉ ଲୋକମାନଙ୍କର ଶୁଣୁଛୁ, ଟିଭିରୁ ଯାହା ଶୁଣୁଛୁ ଯେ ସର୍ଭେ ଚାଲିଛି। ଆର୍ I ବାବୁଙ୍କୁ ପଚାରିଲୁ ସର୍ଭେ ନା, ହଁ ଆମେ ଯାଇଥିଲୁ, ସର୍ଭେ କରିକି ଆସିଛୁ। ଆରେ ଆମେ ତ ତୁମେ ଭେଟିନ ନା, ଆମେ ଯାଇଥିଲୁ। ଆମେ କ'ଣ ସବୁ ଭେଟିବା ସମ୍ଭବ ଲୋକଙ୍କୁ? ଆଉ ବିଲ କ'ଣ ସବୁ ବିଲ ଭିତରେ ବୁଲିକି ଦେଖିବା ସମ୍ଭବ? ଆମେ ରାସ୍ତା ଉପରେ ଇନକ୍ୱାରି କରି ପଳେଇ ଆସିଲୁ।
ରାସ୍ତା ଉପରେ ଇନକ୍ୱାରି ହେଉଛି ଧାନ ବିଲର?
ଆଜ୍ଞା, ହେଇନାହିଁ ଏପର୍ଯ୍ୟନ୍ତ। ଆଉ ତେଣୁ ନାଇଁ, ସର୍ଭେ ତ ଯାଇନାହାନ୍ତି ଆମର ସରକାର ଅଧିକାରୀମାନେ କିମ୍ବା ଆମର ଯେଉଁମାନେ ଦାୟିତ୍ୱ ନେଇଛନ୍ତି ଏ ବ୍ଲକର ବା ଯେକୌଣସି ମାନେ ଆମ ସମାଜର ଯେଉଁ ମୁଖ୍ୟ ମୁଖ୍ୟ ଲୋକ, କେହି ତ ଏଥିରେ ସହଯୋଗ ଦେଇନାହାନ୍ତି।
ସର୍ଭେ ନାହିଁ? କ'ଣ ଦାବି କରୁଛନ୍ତି? କେତେ କ୍ଷତି ହେଇଛି ଆପଣଙ୍କର?
ଆମର, ମୁଁ ବାବାଚରଣ ଦାସ। ଆମର ଏକର ଜମିରେ ପ୍ରାୟ ତ ଅଧିକାଂଶ ଖର୍ଚ୍ଚ ଯାଇ ଚାଲି, ଆଉ ସବୁ ତ କଟା ହେଇଥିଲା, ମୁଁ ଓଦା ହେଇକିରି ସବୁ ଗଜା, ଏଇଭଳିଆ ଅବସ୍ଥା ଆଉ।
କେତେ କ୍ଷତି ହେଇଛି?
ମୋର 2 ଏକର କ୍ଷତି ହେଇଛି। ମୁଁ ଆରେ କ'ଣ ଖବର ଦେଇଥିଲେ ଆସିବା ପାଇଁ, କ'ଣ ତଦନ୍ତ କରୁଛନ୍ତି କି ନ କରୁଛନ୍ତି ଆମେ ଜାଣିନୁ।
ଆଜି ଆର୍ଆଇଙ୍କ ପାଖକୁ କାହିଁ ଆସିଛନ୍ତି?
କିନ୍ତୁ ବର୍ତ୍ତମାନ ଆମକୁ ଖବର ଦେଇଛନ୍ତି ଯେ ଆସିବାକୁ ଆର୍ I ଅଫିସକୁ। ଆମେ ସେଇଥିପାଇଁ ଆର୍ I office ଆସିଛୁ, ଆପଣଙ୍କ ପାଖରେ ଭେଟ।
କ୍ଷତିର ଆକଳନ ହେଉଛି ଠିକ ଭାବରେ ନା ହଉନି?
ଏପର୍ଯ୍ୟନ୍ତ ଆମର ଯଦି ସରକାରୀ କଳ କିମ୍ବା କୃଷି ବିଭାଗ ଯେଉଁମାନେ ଏ କ୍ଷୟକ୍ଷତିର ଆକଳନ କରିବା ପାଇଁକି ଆପଏଣ୍ଟମେଣ୍ଟ ହେଇଛନ୍ତି, ସେମାନେ ଫିଜିକାଲି ବିଲ ଭିତରକୁ ଯିବା ଦରକାର। ୟା ନୁହଁ ଯେ ରାସ୍ତା ଉପରେ ଠିଆ ହେଇଯିବା, ସବୁ ତ ନୀଳ ଦେଖାଯାଉଛି, ବିଲ ନେଳିଆ, ଧାନ ନେଳିଆ, ଘାସ ବି ନେଳିଆ, ଆଉ କ'ଣ ସେଥିରେ ମତଲବ କିଛି ଆସିବ ନାହିଁ। ପ୍ରକୃତ ଚାଷୀ ଯିଏ ଲସ୍ ସହିବେ।
ଧୋଇ ଯାଇଛି। ବିରି ମାଣ କରିଥିଲୁ, ସିଏ ଧୋଇ ଯାଇଛି। ସବୁ ଆମ ଧୋଇ ଯାଇଛି।
ସବୁ କ୍ଷତି?
ସବୁ କ୍ଷତି।
କ୍ଷତିପୂରଣ ଦାବି କରୁଛନ୍ତି?
ଆଜ୍ଞା।
କେମିତି କ'ଣ କରାଯିବ? କେମିତି ସର୍ଭେ କରାଯିବା ଦରକାର? ପାଖକୁ କେହି ଯାଉନାହାନ୍ତି, କେମିତି ସର୍ଭେ?
ଆପଣ ସେ ସେଇ ସକାଶେ ଆସିଛୁ, ସେମାନେ ଗଲେ ଦେଖିଲେ ଆମକୁ କିଛି ସାହାଯ୍ୟ କରିବେ ଆଉ ଆମେ।
ଦେଖୁଛନ୍ତି ଆପଣ, ଯେଭଳି ଭାବରେ କୃଷକମାନଙ୍କର ପ୍ରତିକ୍ରିୟା ଆମେ ରଖୁଥିଲୁ, ଧୀରେ ଧୀରେ ଲୋକେ ଆନ୍ଦୋଳନକୁ ଓହ୍ଲେଇଲେଣି। କାରଣ ସଠିକ ଭାବରେ ପ୍ରଶାସନିକ ଅଧିକାରୀମାନେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସଠିକ ଭାବରେ କ୍ଷୟକ୍ଷତିର ଆକଳନ କରୁନାହାନ୍ତି, ଗ୍ରାଉଣ୍ଡ ଜିରୋକୁ ଯାଉନାହାନ୍ତି, ଯାହାଙ୍କୁ ନେଇ ଚାଷୀଙ୍କ ଭିତରେ ଅସନ୍ତୋଷ ତେଜିଲାଣି। ତେଣୁ ଚାଷୀ ଦାବି କରୁଛନ୍ତି ଯେଉଁ କ୍ଷୟକ୍ଷତିର ଆକଳନ କରାଯିବ ତାକୁ ରାଜ୍ୟ ସରକାରଙ୍କୁ ଦେବା ପୂର୍ବରୁ ଗଣମାଧ୍ୟମ ମାଧ୍ୟମରେ ତାକୁ ସାର୍ବଜନୀନ କରାଯାଉ ଏବଂ ଯେଉଁ ଚାଷୀମାନେ ବଞ୍ଚିତ ହୋଇଛନ୍ତି ସେମାନଙ୍କୁ ସାମିଲ କରାଯାଉ ଏବଂ କୌଣସି ଚାଷୀ ଯେଭଳି କ୍ଷତିର ସମ୍ମୁଖୀନ ନ ହେଉ ଏବଂ ସରକାରୀ ସହାୟତାରୁ ବଞ୍ଚିତ ନ ହେଉ, ଏଥିପ୍ରତି ଜିଲ୍ଲା ପ୍ରଶାସନ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ଜରୁରୀ ଆବଶ୍ୟକତା ରହିଛି।